ଅର୍ଜୁନ, କାହିଁ ସେ ରାକ୍ଷସ? ମାତୁଳ ଯାଇ ଶକୁନି କହିଲେ ଆମ୍ଭକୁ ପାଣ୍ଡବାସୁର ହସ୍ତେ ସଙ୍କଟରେ ପଡ଼ିଛନ୍ତି।
କାହିଁ ସେ ଦାନବ? କେଉଁଠାରେ ଲୁଚିଛି ସେ? ଅନୁସନ୍ଧାନ କର, ଏଇ ବନରେ ରହିଛି ପାପଚାରୀ ଦୈତ୍ୟ। ଚାଲ ଭାଇ, ଚାଲ ମୁଁ ଅରଣ୍ୟେ ଖେଳିବି ରାକ୍ଷସର ଛିନ୍ନ ଶିର ଧରି।
ଛିନ୍ନ ଶିର ଧରିବା ପୂର୍ବରୁ ନିଜ ଜୀବନ ନିଜେ ରକ୍ଷା କରେ ମାନବ।
ଏଇ ସେ ଭୀଷଣ ରାକ୍ଷସ ଅର୍ଜୁନ, ଦୁଃଶାସନ, ଜୟଦ୍ରଥ ସର୍ବ ହୋଇଲ ବିଫଳ। କି ଶକ୍ତିଶାଳୀ ଅଟେ ରାକ୍ଷସ!
ସାମାନ୍ୟ କୌରବ ସନ୍ତାନ ହସ୍ତ ଧ୍ୱଂସ ହେବ ଏ ବୀର ଅର୍ଜୁନ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ହୁଅରେ।
ଜଣେ ଜଣେ କରି ଚାଲିଗଲେ ଗଲେ ପାଞ୍ଚାଳି। ଏଇ ପାଣ୍ଡବ ମାନେ ବି ଚାଲିଗଲେ। ଆସ ଆସ ରେ ପାଞ୍ଚାଳି, ଏଇ ତୁମମାନଙ୍କୁ ମୋର ଏ ଭୋକିଲା ପେଟରେ ପୁରାଇ ଦେବି। ତୁମର କମ୍ବଳ ମାଂସ ଖାଇ ଆହାର।
ରାକ୍ଷସ ଭୀମ।
ଭୀମସେନ।
ତୁମେ ମୋତେ ଦେଖିପାରିନଥାନ୍ତ ଭାଇ। ଏ କୁଳ ଜୟ ଶଙ୍କୁନିର ପରାମର୍ଶେ ଅନ୍ଧ ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ ମତେ। ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ ତତେ। କେବଳ ବିଷ ନୁହଁ ଭାଇ, ହଳ ହଳ ପାପେ ବ୍ୟାଧିରେ ମୁଁ ଜ୍ଞାନ ହର। ସେତେବେଳେ ମୂର୍ଖ ଦୁର୍ଯ୍ୟୋଧନ ମହାବନ୍ୟ ପକ୍ଷେ ନାଗକନ୍ୟା ବେଳମାଳି ଯୋଗୁରୁ ଫେର ପାଇଲି ପ୍ରାଣ ଭାଇ। ମନେ ପଡ଼ିଗଲା ସେ କଥା, ନଳେ ନଳେ ସର୍ବାଙ୍ଗ। ଚାଲନ୍ତୁ ଭାଇ, ଫେରିଯିବା ହସ୍ତିନା ଗଡ଼କୁ।
ଶାନ୍ତ ହୁଅ ଭାଇ।
ଶାନ୍ତ ହୁଅ ଭାଇ। ଏଇ ଦେଖ, ପାଣ୍ଡବ ଅସ୍ତ୍ର ପଡ଼ିଛନ୍ତି ସଙ୍କଟରେ, ଉଦ୍ଧାର କୌରବ ବାହିନୀକୁ।
ହୋଇଛି ଭାଇ।
ଦୁର୍ଯ୍ୟୋଧନକୁ ପାଣ୍ଡବାସୁର ଭଗ୍ୟ ନଗରୁ। ଚାଲନ୍ତୁ ଭାଇ, ଫେରିଯିବା ହସ୍ତିନା ନଗରେ। ପାଗଳ ତୁ ହେଲୁ କିରେ ଭୀମ? ଦୁର୍ଯ୍ୟୋଧନ ପରି ଭାଇକୁ ରାକ୍ଷସ କରିବ ଆହାର, ଆମେ ନୀରବରେ ଚାଲିଯିବା।
ଭାଇ।
ଶାନ୍ତ ହୁଅ ଭାଇ, ମନେ ଆଉ